ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଅଛି କୁମ୍ଭ ସଂକ୍ରାନ୍ତି। ରବିନାରାୟଣ ଆଜି ରାତ୍ର 3ଟା 27ରେ ଧନିଷ୍ଠା ମକରରୁ ଧନିଷ୍ଠା କୁମ୍ଭକୁ ଆସିବେ। ଏ ସଂକ୍ରାନ୍ତିର ନାମ ହେଉଛି ରାକ୍ଷସୀ, ଆଉ ସଂକ୍ରାନ୍ତି ଜାତି ହେଉଛି ଦେବଜାତି। ବାଳକ ବୟସ ସଂକ୍ରାନ୍ତି ପୁରୁଷ ଯିଏକି ଶ୍ଵେତ ବସ୍ତ୍ର ପରିଧାନ କରିକି, କସ୍ତୁରୀ ମଥାରେ ଲଗାଇ, ଗଳାରେ ପନ୍ନାଙ୍କ ମାଳ ପକେଇକି, ସ୍ୱର୍ଣ୍ଣ ପାତ୍ରରେ ଅନ୍ନ ଭୋଜନ କରିକି, ସିଂହ ବାହନରେ ପଶ୍ଚିମକୁ ମୁଖା କରିକି, ଐଶାନକୁ ଦୃଷ୍ଟି ଦେଇକି ଉତ୍ତର ଦିଗକୁ ଗମନ କରିବେ। ଏଇ ସଂକ୍ରାନ୍ତି ହେଉଛି କୁମ୍ଭ ସଂକ୍ରାନ୍ତି। ମାସର ଅଧିପତି ହେଉଛନ୍ତି ବୁଧ। ଯେଉଁମାନଙ୍କର ନକ୍ଷତ୍ର 1 ଅଛି ବା ଅଶ୍ୱିନୀ ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁକି ବହୁତ ଭଲ ଅଛି। 1, 2, 26, 27 ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁକି କିଛି ବଡ଼ ଆଚିଭମେଣ୍ଟ କରିବେ। ଯେଉଁମାନଙ୍କର 3, 4 ଅଛି, ଆପଣଙ୍କୁ କିଛି ପୋଜିସନ୍ ମିଳିବ କି କିଛି ଭଲ ବି ଅଛି ଆପଣଙ୍କ ପାଇଁକି। କିନ୍ତୁ 5 ଯେଉଁମାନଙ୍କର ନକ୍ଷତ୍ର, ଆପଣଙ୍କ ପାଇଁ କିଛି ଡିଷ୍ଟର୍ବ ଅଛି ରିଲେସନକୁ ନେଇକି, କିମ୍ବା କୌଣସି ହେଲ୍ଥ ଇସ୍ୟୁ କାହାର ବହୁତ କିଛି ବଡ଼ ଆକାର ହେଇପାରେ। ଆପଣ କେୟାରଫୁଲ୍ ରହିବେ, ଏ ସଂକ୍ରାନ୍ତିର ପୂଜା କରିବେ। ଯେଉଁମାନଙ୍କର 6 ନକ୍ଷତ୍ର ଅଛି, ଆପଣଙ୍କ ପାଇଁ ମଧ୍ୟ ହେଲ୍ଥ ଇସ୍ୟୁ ଅଛି। 7, 8, 9, 10 ଆପଣଙ୍କୁ କିଛି ଆଚିଭମେଣ୍ଟ କରିବେ, କିଛି ଲାଭ ମିଳିବ, ଖାଇବା ପିନ୍ଧିବା ବିଭିନ୍ନ ଦିଗରୁ କିଛି ମ୍ୟାଟେରିଆଲ ଜିନିଷ ଆପଣଙ୍କୁ ମିଳିବ। 11, 12, 13 ଯେଉଁମାନଙ୍କର ଅଛି, ମାନ ସମ୍ମାନ ଆପଣଙ୍କୁ ମିଳିବ। 14, 15, 16 ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କୁ ବି କିଛି ଦିଗରୁ ଲାଭ ମିଳିବ, ସମ୍ମାନ ବି ମିଳିବ, ପ୍ରମୋସନ୍, କିଛି ବଡ଼ ଜିନିଷ ଆଚିଭମେଣ୍ଟ କରିବେ। 17, 18, 19, 20 ଯେଉଁମାନଙ୍କର ଅଛି, ଆପଣଙ୍କର କିଛି ବନ୍ଧନ ଭୟ ବା କିଛି କୋର୍ଟ କଚେରୀ କିମ୍ବା ଷ୍ଟାଗନେଟ୍ ହେଇଯାଇଛନ୍ତି, ଏକୁଟିଆ ଫିଲ୍ କରିବେ, ଆପଣଙ୍କୁ ଲାଗିବ। 21, 22, 23, 24, 25 ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କୁ ବିଭିନ୍ନ ଦିଗରୁ ଲାଭ ମିଳିବ, କିଛି ପ୍ରଫିଟ୍ ପାଇବେ, କୌଣସି ଜିନିଷର କିଛି ଭଲ ହେବ। ଏହା ସହିତ ଏଇ ସଂକ୍ରାନ୍ତିରେ ରବି ନାରାୟଣ ଆସୁଛନ୍ତି କୁମ୍ଭ ଘରକୁ। ମକର ଠାରୁ କୁମ୍ଭ ଘରେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ଆଉ ତାପରେ ଏଇ ଘରେ ବୃହସ୍ପତି ଅଛନ୍ତି, ଗୁରୁ ଅଛନ୍ତି, ରାଜା ଆସିଛନ୍ତି ଗୁରୁଙ୍କ ପାଖକୁ। ସବୁବେଳେ ଆମର ଶାସ୍ତ୍ରରେ ଅଛି, ଆପଣ ବେଳେବେଳେ ରାଜକୁମାର ମାନେ ବଡ଼ ବଡ଼ ଭଲ ଗୁରୁଙ୍କ ପାଖକୁ ଆସନ୍ତି କିଛି ଶିକ୍ଷା ନେବା ପାଇଁକି, ଜ୍ଞାନ ପାଇବା ପାଇଁକି। ନଚେତ କିଛି ପ୍ରୋବ୍ଲେମ୍ ହେଲେ ବି ଗୁରୁଙ୍କ ପାଖକୁ ଯାଆନ୍ତି ଶିକ୍ଷା ନେବା ପାଇଁକି। ସେମିତି ଯେହେତୁ ଗୁରୁଙ୍କ ବୃହସ୍ପତିଙ୍କ ସହିତ କନେକ୍ଟ ହେବେ, ଏଇ ସମୟରେ ବହୁତ ଭଲ ଗୁରୁ ବି ମିଳିବେ, ଜ୍ଞାନ ବି ପ୍ରାପ୍ତି ହେବ, ବହୁତ ଲୋକଙ୍କୁ ବସ୍ ବି ପ୍ରମୋସନ୍ ବି ହେବ, ବଡ଼ ବଡ଼ କମ୍ପାନୀକୁ ଆପଣ ଜବ୍ ବି ମିଳିଯିବ, ବହୁତ ଜବ୍ ବି ଚେଞ୍ଜ ହେବ, ଆପଣଙ୍କର ବସ୍ ବି ଚେଞ୍ଜ ହେଇଯିବେ। ଏଇ ସମୟରେ ଆପଣଙ୍କୁ ଗୋଟେ ଲାଇଫ୍ର କିଛି ଗୋଟେ ବହୁତ ବଡ଼ କିଛି ଶିକ୍ଷା ଆପଣଙ୍କୁ ପ୍ରାପ୍ତି ହେବ, ମାଇଣ୍ଡ ମଧ୍ୟ ବହୁତ ଚେଞ୍ଜ ହେବ। ତା ସହିତ ଆପଣ କ୍ୟାରିୟର ରିଲେଟେଡ଼ କୁ ନେଇକି ବହୁତ ଖୁସି ହେବେ। ଷ୍ଟାଗନେଟ୍ ହେଇଯାଇଥିଲେ, କିଛି କ୍ୟାରିୟର ଗ୍ରୋଥ୍ ହେଉନଥିଲା, ବହୁତ ଲୋକଙ୍କର କ୍ୟାରିୟର ରିଲେଟେଡ଼ କିଛି ଗ୍ରୋଥ୍ ହେବ। ଆଉ ଯେଉଁମାନେ ସବୁ ରିସର୍ଚ୍ଚ ଅଛନ୍ତି, ରିସର୍ଚ୍ଚ କରିବେ। ସୋସାଇଟିର ମଧ୍ୟ କିଛି ଚେଞ୍ଜ ହେବ, ସୋସାଇଟି ପାଇଁକି ବହୁତ ଭଲ ହେବ। ଅବଶ୍ୟ ଶନି ଆଉ ବୁଧ ଅଛନ୍ତି ଦ୍ୱାଦଶରେ, ବୁଧ ବି ଚଳନ ହେଇଯିବ, ବୁଧ ବି ରବି ବୁଧାଦିତ୍ୟ ଯୋଗ ହେବ, ବହୁତ ଭଲ ପରଫର୍ମାନ୍ସ ସମସ୍ତେ କରିବେ। କିନ୍ତୁ ନିୟମ ଲ ଦିଗରେ କିଛି ଲିଗାଲ ସ୍ତମ୍ଭ ଯେଉଁ ଅଛି ଆମର, ସେ ବହୁତ ଆକ୍ଟିଭ ହେଇଯିବ। ତା ସହିତ ଟ୍ୟାକ୍ସ ଦିଗରେ କିଛି ଚେଞ୍ଜ ହେବ, ଟ୍ୟାକ୍ସ ପାଇଁକି ସମସ୍ତେ ବ୍ୟସ୍ତ ରହିବେ, ଟ୍ୟାକ୍ସ ଦିଗରୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ବହୁତ ଭଲ କର୍ମ ନିଯୁକ୍ତି ମିଳିବ, ବହୁତ ଭଲ ଜାଗାରେ ଆପଏଣ୍ଟମେଣ୍ଟ ମିଳିବ ବା ଜବ୍ ମିଳିବ। ମହିଳାମାନଙ୍କର ସଶକ୍ତିକରଣର କିଛି ହେବ, କିଛି ୱିପନ୍ ତିଆରି ହେବ ଏଇ ସମୟରେ, ଯୁଦ୍ଧ ରିଲେଟେଡ଼ କିଛି ନିର୍ମାଣ ହେବ, ଆଉ କରିଥିବା କିଛି ଯୁଦ୍ଧ ସାମଗ୍ରୀ ରିଲେଟେଡ଼ କିଛି ସଫଳତା ପାଇବେ।
ୱିପନ୍ ବା ଡିଫେନ୍ସ, ପୋଲିସ ଏମାନଙ୍କ ପାଇଁକି କିଛି ବିକଳ୍ପ ଶକ୍ତି ବି କିଛି ଉତ୍ପାଦନ କରିବେ, ମିଳିଯିବ। ତା ସହିତ ପୋଲିସ, ଡିଫେନ୍ସ ଏଇସବୁ ମାନଙ୍କର ବହୁତ ଆକ୍ଟିଭ ରହିବେ। ବହୁତ ସ୍କିଲ୍ ସବୁ, ବୈଷୟିକ ଶିକ୍ଷା ଆର ମଧ୍ୟ ଡେଭଲପ୍ ହେବ। ସବୁ ଟେକ୍ନୋଲୋଜି ଉପରେ ଏହି ସମୟରେ ବହୁତ ଭଲ ରହିବ। ଆଉ ଲୋକମାନେ ବେଶୀ କିଣାକିଣି କରିବେ, ଗାଡ଼ି କିଣିବେ, ଇଲେକ୍ଟ୍ରୋନିକ୍ ସାମାନ ସବୁ କିଣାକିଣି କରିବେ, ଆଉ କିଛି ଭଲ ସ୍କିଲ୍ ସବୁ ଡେଭଲପ୍ ହେବ। ଜବ୍ ମଧ୍ୟ ବହୁତ ଲୋକଙ୍କର ଚେଞ୍ଜ ହେବ। ଆହୁରି ବେଟର୍ ହେବା ପାଇଁକି, କିଛି ଭଲ ହେବା ପାଇଁକି, ଯେଉଁମାନଙ୍କର ବି ଖରାପ ଅଛି, କିଛି ବ୍ୟକ୍ତିଙ୍କର ଯେଉଁମାନଙ୍କର ଆକ୍ସିଡେଣ୍ଟ, ହେଲ୍ଥ ଖରାପ, କିଛି ମୃତ୍ୟୁ ଯୋଗ ବି ଅଛି, ଏସବୁ ଯେଉଁମାନଙ୍କର ଭୟ ଆସୁଛି କିମ୍ବା ଅଛି, ଆପଣ କ'ଣ କରନ୍ତୁ? ଓମ୍ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଶୁଣନ୍ତୁ। ସ୍ନାନ ଜଳରେ ଆପଣ ସର୍ବ ମହୌଷଧି ପକେଇକି ସ୍ନାନ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ରେଗୁଲାର ନମସ୍କାର କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଅନେକ ଦୋଷ ଦୂର ହେବ। 13 ଫେବୃଆରୀ ସଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆଦ୍ରା ମିଥୁନରେ 6ଟା 27 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ପୁନର୍ବସୁ ମିଥୁନକୁ। ପ୍ରୀତି ଯୋଗ ଅଛି, ବହୁତ ଭଲ ଯୋଗ ଅଛି। ଆଜି ଦ୍ୱାଦଶୀ, ମାଘ ଶୁକ୍ଳ ଦ୍ୱାଦଶୀ ଅଛି। ଏ ଦ୍ୱାଦଶୀକୁ କୁହାଯାଏ ଭୀମ ଦ୍ୱାଦଶୀ, ବରାହ ଦ୍ୱାଦଶୀ। ଆଜି ବରାହ ଭଗବାନଙ୍କର ଜନ୍ମଦିନ। ବରାହ ଭଗବାନଙ୍କୁ ପୂଜା କରନ୍ତୁ, ରାହୁଙ୍କର ପୀଡ଼ା ଆପଣଙ୍କୁ ମିଳିବ ନାହିଁ। ଓಂ ବରାହ ଦେବାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆଜି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ବି ସ୍ପେଶାଲି ପୂଜା କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନ ବହୁତ ଭଲ ରହିବ। ସୂର୍ଯ୍ୟଙ୍କର ରିମେଡ଼ି ମଧ୍ୟ ଆପଣଙ୍କୁ ମିଳିଯିବ। ସୂର୍ଯ୍ୟ ଉଦୟ ସମୟ 6ଟା 17, ସୂର୍ଯ୍ୟାସ୍ତ 5ଟା 45। ଆଜିର ଶୁଭ ସମୟ 6ଟା 20ରୁ 7ଟା 5, 1:26ରୁ 1:55, ସନ୍ଧ୍ୟା 6ଟା 30ରୁ 9ଟା 3। ଆଜିର ରାହୁକାଳ 4ଟା 16ରୁ 5ଟା 41, କାଳବେଳା 12ଟାରୁ 1:26, ବାରବେଳା 10ଟା 35ରୁ 12ଟା। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣ ଲାଇଫରେ ବହୁତ କିଛି ହଠାତ୍ ଚେଞ୍ଜ ହେଇଥାଏ। ଆପଣ ସରସ୍ୱତୀ ମାଙ୍କୁ, ବିଦ୍ୟାର୍ଥୀ ଯଦି ଅଛନ୍ତି, ଯଦି ଆପଣ ବିଦ୍ୟାର୍ଥୀ ନାହାନ୍ତି, ମହାଦେବଙ୍କୁ ପୂଜା କରିବେ, ରୁଦ୍ରାଷ୍ଟକ ଶୁଣିବେ ରେଗୁଲାର, ମହାମୃତ୍ୟୁଞ୍ଜୟ ଶୁଣିବେ, ଚନ୍ଦନ ଅଧିକ ବ୍ୟବହାର କରିବେ, ଆପଣଙ୍କ ପାଇଁ ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆଜି ବହୁତ କଥା ଶୁଣିବେ, ଏନର୍ଜେଟିକ୍ ରହିବେ, ଖୁସି ବି ରହିବେ, ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଗେଟ୍ ଟୁଗେଦର ଯଦି ଅଛି, ମିଟିଂ ଅଛି, ଇଏ ବି ଭଲ ରହିବ। ମେଷ ରାଶି, ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଏ ମାସ ଭଲରେ ଯିବା ପାଇଁକି ବା ରବିଙ୍କର ରିମେଡ଼ି କରିବା କରନ୍ତୁ। ରବିବାର ଯେହେତୁ ସଂକ୍ରାନ୍ତି ଆସିଛି, ବହୁତ ଶୁଭ। ଆପଣ ଆଜି ରବି ନାରାୟଣକୁ ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଆଲର୍ଟ ରହିବାକୁ ଅଛି ଫାଇନାନ୍ସକୁ ନେଇକି, ନହେଲେ ଫ୍ୟାମିଲି ଲାଇଫକୁ ନେଇକି କୌଣସି ମ୍ୟାଟର ଆଜି ଆପଣଙ୍କର ଅନସଲ୍ଭ ରହିବ। ଖାଇବାକୁ ଠିକ୍ ଭାବରେ ଖାଆନ୍ତୁ। କଥାବାର୍ତ୍ତାକୁ ନେଇକି କାହା ସହିତ ଟିକେ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଖୁସି ରହିବେ, ଭଲ ଖାଦ୍ୟ ବି ମିଳିବ, ଏନର୍ଜେଟିକ୍ ରହିବେ, କୌଣସି ଦିଗରୁ ଉପହାର ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିନେବେ। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଯାତ୍ରା ବି କରିବେ, କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ରହିବେ, କିଛି ସାମାନ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଆପଣ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି କ୍ଷୀର, କର୍ପୂର, ଗଙ୍ଗା ଜଳ ଜଳରେ ପକେଇକି ସୂର୍ଯ୍ୟନାରାୟଣଙ୍କୁ ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ଜଳ ଚଢ଼ାନ୍ତୁ। ସିଂହ ରାଶି, ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି ଏକ ଫ୍ରେଣ୍ଡଙ୍କ ଠାରୁ ଆଜି ସହଯୋଗ ପାଇବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ପୁରା ବିଜି ସିଡ୍ୟୁଲ୍, କାମରେ କାମରେ ଦିନ ସରିଯିବ। କିଛି କ୍ୟାରିୟର ରିଲେଟେଡ଼ ବି ମଧ୍ୟ ଗ୍ରୋଥ୍ ହେବ ବା କିଛି ଏଇ ଦିଗରେ ଷ୍ଟେପ୍ ନେବେ, ଖୁସି ରହିବେ। କିଛି ପ୍ରେସର ରହିବ। ଆପଣ କିଛି ଗହମ ଆଉ ତା ଦେହରେ ଗୁଡ଼ ମିଶେଇକି ବୃଷଭକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ସ୍ପିରିଚୁଆଲ କାର୍ଯ୍ୟ କରିବେ। ଭାଗ୍ୟ ବି ସାଥୀ ଦେବ। କୌଣସି ପୂଜା ପାଠରେ ଆଗ୍ରହ ଆସିବ। ଆଜି ନିଜ କାମକୁ ଖୁବ୍ ସୁନ୍ଦର ଭାବରେ ଆପଣ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ସୂର୍ଯ୍ୟନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ତା ସହିତ ଗୁଡ଼ ଜଳ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ। କୌଣସି କାମକୁ ନୂଆ ରୂପରେ କରିବେ। କିଛି ସିକ୍ରେଟ୍ ଜିନିଷ କାମ କରିବେ। କୌଣସି କଥାକୁ ଆଜି ଜାଣି ବି ପାରିବେ। କିଛି ଲିଗାଲ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଆପଣ ଆଜି ବହୁତ ରିସର୍ଚ୍ଚ କରିବେ, ବହୁତ କଥା ଆଜି ଜାଣିବାକୁ ପାଇବେ। ଆପଣ ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ, କାମ ହେବ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଖାଦ୍ୟ ବି ପସନ୍ଦର ମିଳିବ। କୌଣସି ରିଲେସନ୍ ରିଲେଟେଡ଼ ଆଜି ଖୁସି ପାଇବେ। ଆପଣଙ୍କର କୌଣସି ଇସ୍ୟୁ ଓଭର ହେବ। ଧନୁରାଶି, ଆପଣ ଘିଅ ଦୀପରେ ସୂର୍ଯ୍ୟନାରାୟଣଙ୍କୁ ବନ୍ଦାପନା କରନ୍ତୁ ଗାୟତ୍ରୀ ମନ୍ତ୍ର ପାଠ କରିକି। ମକର ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ। ବହୁତ ଛୋଟ ଛୋଟ କାର୍ଯ୍ୟ, ନ ଚାହୁଁଥିବା କାର୍ଯ୍ୟ ବାଧ୍ୟ ହେବେ କରିବା ପାଇଁକି। କିଛି ଇସ୍ୟୁ ବି ସାମ୍ନାକୁ ଆସିବ। କୌଣସି ବ୍ୟକ୍ତିଙ୍କ ସହିତ ଟିକେ କଳି ଝଗଡ଼ା ହେଇପାରେ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବି ଆଜି କେୟାର ନିଅନ୍ତୁ। ଆପଣ ରାଶି, ଗୁଡ଼, ଗଙ୍ଗା ଜଳ ଜଳରେ ପକେଇକି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପାଠ କରିକି ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ଗ୍ରହଣ କରିବେ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିପାରନ୍ତି କିମ୍ବା ଆପଣଙ୍କର ରିଲେସନ୍ ମଧ୍ୟ ଗ୍ରୋଥ୍ ହେବ। ଆପଣ ଏକ ଫ୍ରେଣ୍ଡକୁ ନେଇକି ଆଜି ବହୁତ ଖୁସି ରହିବେ। ତା ସହିତ ଆପଣଙ୍କ ପାଇଁ କିଛି ଶିକ୍ଷା ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ହଳଦୀ, ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ରେଗୁଲାର ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିବେ। ଆଜି ରୋଷେଇ ଘରେ ବହୁତ ସମୟ ରହିବେ। କିଛି ଖାଇବା ପିଇବା ବନେଇବା, ଏଇଥିରେ ଟାଇମ୍ ଆଜି ଚାଲିଯିବ କେତେବେଳେ। ବହୁତ ବ୍ୟସ୍ତ ବି ରହିବେ। ମାଆଙ୍କ ସହିତ କିମ୍ବା ଘରର କୌଣସି ସାମାନକୁ ନେଇକି, ଘରର କାର୍ଯ୍ୟକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଖାଇବା ଖୋଇବା ଏଇଥିରେ ଟାଇମ୍ ଯିବ। ମୀନ ରାଶି, ଆପଣ ବୃଷଭକୁ ନହେଲେ ଗାଈକୁ ରବିବାର ଦିନ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ଏଇ ହେଉଛି କୁମ୍ଭ ସଂକ୍ରାନ୍ତି। ଆପଣ ଟ୍ରାଏ କରନ୍ତୁ ଏକ କୁମ୍ଭ ବା ପାତ୍ରରେ ହଳଦୀ ଆଉ ଗୁଡ଼, ଗୁଡ଼ ହେଲେ ରିଲେଟେଡ଼ ରବିଙ୍କର, ହଳଦୀ ହେଲେ ବୃହସ୍ପତିଙ୍କର, ଦୁଇ ଜଣ ଯେହେତୁ ଅଛନ୍ତି, ଆକୁ ଆପଣ ଟେବୁଲ ଉପରେ ପାତ୍ରରେ ରଖିବେ। ତା ସହିତ ଦୁଆର ମୁହଁରେ ରଖିପାରିବେ, ନିଜ ଟେବୁଲରେ, ପଢ଼ା ଘରେ ରଖିପାରିବେ। ଶୋଇଲା ପାଖରେ ଯଦି ନେଗେଟିଭ୍ ଥଟ୍ସ ଆସୁଛି, ମୁଣ୍ଡ ପାଖରେ ହଳଦୀ, ଗୁଡ଼ ଜଳ ରଖିବେ ଆଉ ସେ ଜଳକୁ ସକାଳୁ ଉଠିଲା ପରେ କୌଣସି ଗଛ ମୂଳରେ ଢାଳିଦେବେ। ଆଉ ଟେବୁଲ ଉପରେ ବି ରଖନ୍ତୁ, ଆପଣଙ୍କୁ କିଛି ବେଟର ରେଜଲ୍ଟ ମିଳିବ। କୌଣସି ମନ୍ଦିରରେ ଆପଣ ବି ଦାନ ବି କରିପାରିବେ। ପାତ୍ର, ଗୁଡ଼ ଜଳ, ଗଙ୍ଗା ଜଳ ରଖି ଆପଣ ଦାନ ବି କରିପାରିବେ। ଏଇ କାର୍ଯ୍ୟ କରନ୍ତୁ, ଅଧିକ ବି ଆହୁରି କିଛି ରେଜଲ୍ଟ ଆପଣଙ୍କୁ ଭଲ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।